ଅସହ୍ୟ ହେଲା ସ୍ତ୍ରୀଙ୍କ ନିର୍ଯାତନା। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଟ୍ରେନ୍ ଆଗକୁ ଡେଇଁଲେ ଯୁବକ। ମୁଁ ରାମଚନ୍ଦ୍ର ବଡ଼ଚନା, ମୋ ଘର କୁମ୍ଭାରବସ୍ତ। ମୋ ସ୍ତ୍ରୀ ପାଇଁ ମୁଁ ଆଜି ସୁଇସାଇଡ୍ କରୁଛି। ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ୍ କରି ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଜଣେ ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ କୁମାରବସ୍ତ ଗ୍ରାମରେ। ତେବେ ରାମଚନ୍ଦ୍ରଙ୍କ ଆତ୍ମହତ୍ୟା ପୂର୍ବର ଭିଡିଓ ସହ ସ୍ତ୍ରୀଙ୍କ ସହ ତାଙ୍କ କଥାବାର୍ତ୍ତାର ଏକ ଅଡିଓ ମଧ୍ୟ ଭାଇରାଲ ହେଉଛି। ଅଡିଓରେ ସ୍ତ୍ରୀ ତାଙ୍କୁ ଆହୁରି ମରିନ ବୋଲି କହୁଥିବା ଦେଖାଯାଉଛି। ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୂଚନା ଅନୁଯାୟୀ, ଶୁକ୍ରବାର ରାତିରେ ଜଙ୍କିଆ ଥାନା ଅନ୍ତର୍ଗତ ନରଣଗଡ଼ ରେଳ ଧାରଣାରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହା ରାମଚନ୍ଦ୍ରଙ୍କର ବୋଲି ଜଣାପଡ଼ିଥିଲା। ଏହାପରେ ମୃତଦେହକୁ ରାମଚନ୍ଦ୍ରଙ୍କ ପରିବାର ଲୋକ ଚିହ୍ନଟ କରିଥିଲେ। ରାମଚନ୍ଦ୍ର ଜଙ୍କିଆ ଥାନା ଅଞ୍ଚଳରେ ବିବାହ କରିଥିଲେ। ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଅଛି। ଗତ କିଛି ବର୍ଷ ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ଚାଲିବା ପରେ କଳହ ବଢ଼ି ଚାଲିଥିଲା। ଶେଷରେ ସ୍ତ୍ରୀଙ୍କ ନିର୍ଯାତନା ଅସହ୍ୟ ହେଉଥିବା ଦର୍ଶାଇ ମୋବାଇଲରେ ଏକ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ସେୟାର କରିଥିଲେ ରାମଚନ୍ଦ୍ର। ଏହାପରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଖବର ପାଇ ରେଳ ବିଭାଗ ପୋଲିସ ଏବଂ ଜଙ୍କିଆ ଥାନା ମୃତଦେହ ଜବତ କରିଛି। ଅପରପକ୍ଷେ ମୃତ ରାମଚନ୍ଦ୍ରଙ୍କ ମା ବାପା ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ସେମାନେ ପରିବାରର ଅନ୍ୟ ସଦସ୍ୟ ଏବଂ ସମ୍ପର୍କୀୟଙ୍କ ସହ ମିଶି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ତେବେ ଥାନା ଅଧିକାରୀ ମୃତ ଯୁବକଙ୍କ ମାଙ୍କଠାରୁ ଅଭିଯୋଗ ଗ୍ରହଣ କରି ଏକ ମାମଲା 85/25 ରୁଜୁ କରିଛି। ଘଟଣାରେ ଶାଶୁ ଏବଂ ସ୍ତ୍ରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ରାଜାଚକ୍ରଙ୍କ ମାମଲାରେ ମୁହଁ ଖୋଲିଲେ ମନମୋହନ। ଆର୍ଥିକ ଅନିୟମିତତା ମାମଲାରେ କ୍ରାଇମବ୍ରାଞ୍ଚ EOW ଦ୍ୱାରା ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଥିବା ବିଜେଡି ନେତା ରାଜା ଚକ୍ରଙ୍କ ଓକିଲ ସୁଧାଂଶୁ ଦ୍ୱିବେଦୀଙ୍କ ବିସ୍ଫୋରକ ବୟାନ ପରେ ମୁହଁ ଖୋଲିଲେ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ମୋ ଜୀବନ ଖୋଲା ବହି, ଆମ ଦଳର ନେତାମାନଙ୍କ ଜୀବନ ବି ଖୋଲା। ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ। ଦାୟିତ୍ୱହୀନ ମନ୍ତବ୍ୟ ଦେବା କଥା ନୁହେଁ। ଦଳର ଭାବମୂର୍ତ୍ତି ବହୁ ତ୍ୟାଗ ତପସ୍ୟା ପରେ ତିଆରି ହୋଇଛି। ଏମିତି ଦାୟିତ୍ୱହୀନ କଥା ଗଣମାଧ୍ୟମକୁ ନ ଆସୁ। ପରୀକ୍ଷା ନିରୀକ୍ଷା କରନ୍ତୁ। ମୋ ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ। ଦଳ ଆକାଉଣ୍ଟ ଖୋଲା ଅଛି। ରାଜା ଚକ୍ର ଓକିଲଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ଏମିତି କହିଲେ ମନମୋହନ। ତେବେ ସୂଚନାଯୋଗ୍ୟ ଯେ ରାଜା ଚକ୍ରଙ୍କ ଓକିଲ ଗଣମାଧ୍ୟମକୁ କହିଲେ ଯେ 2024 ଜୁନ୍ 12ରେ ରାଜ୍ୟରେ ନୂତନ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ଥିଲା। ଉକ୍ତ ଶପଥ ଗ୍ରହଣ ଉତ୍ସବ ପାଇଁ 2024 ଜୁନ୍ 7ରେ ଗନ୍ଧମାର୍ଦ୍ଦନ ସୋସାଇଟି କର୍ତ୍ତୃପକ୍ଷଙ୍କୁ 14 ଲକ୍ଷ ଟଙ୍କା ମଗାଯାଇଥିଲା। ଟଙ୍କା ନଦେଲେ ଅଫିସ ବନ୍ଦ କରି ଦିଆଯିବ ବୋଲି ଧମକ ଦିଆଯାଇଥିଲା। ଏହାପରେ ସୋସାଇଟି କର୍ତ୍ତୃପକ୍ଷ ରିଜଲ୍ୟୁସନ କରି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ମାଧ୍ୟମରେ 14 ଲକ୍ଷ ଟଙ୍କା ଦେଇଥିଲେ। ଏହା ସହ ଶପଥ ଗ୍ରହଣ ଉତ୍ସବ ପରେ କେନ୍ଦୁଝରର ଦୁଇ ଭାଜପା ନେତା ଅଞ୍ଜନ ବେଜ୍ ଓ ସୁଶାନ୍ତ ବାରିକ ସୋସାଇଟି କର୍ତ୍ତୃପକ୍ଷଙ୍କୁ ପୁଣି ଥରେ ଭାଜପା ରାଜ୍ୟ ମୁଖ୍ୟଙ୍କୁ ଟଙ୍କା ଦେବାକୁ ଦାବି କରିଥିଲେ। ସେମାନଙ୍କ ଦାବି ମୁତାବକ 2024 ଜୁଲାଇ 4ରେ ଆଉ ଏକ ରିଜଲ୍ୟୁସନ କରାଯାଇ ଭାଜପା ରାଜ୍ୟ ମୁଖ୍ୟଙ୍କ ନାମରେ 1 କୋଟି 3 ଲକ୍ଷ ଟଙ୍କା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଏନେଇ ଭାଜପା ରାଜ୍ୟ ମୁଖ୍ୟଙ୍କ ନାମରେ ଥିବା ବ୍ୟାଙ୍କ ଆକାଉଣ୍ଟରେ 53 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ 50 ଲକ୍ଷ ଟଙ୍କା RTGS ମାଧ୍ୟମରେ ଓ 15 ଲକ୍ଷ ଟଙ୍କା ସ୍ଥାନୀୟ ପ୍ରତିନିଧିଙ୍କୁ ଦିଆଯାଇଥିବା ଦ୍ୱିବେଦୀ କହିଥିଲେ। ପରିଣତ ବୟସରେ ପୁଅ ବୋହୂଙ୍କ ଉପରେ ନିର୍ଭରଶୀଳ ହୋଇଥାନ୍ତି ମା ବାପା। ସେମାନେ ଭାବନ୍ତି ପିଲାମାନେ ସେମାନଙ୍କର ସେବା ଯତ୍ନ କରିବେ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ତାହା ଭୁଲ ବୋଲି ପ୍ରମାଣିତ ହୋଇଥାଏ। ବୃଦ୍ଧାବସ୍ଥାରେ ପିଲାମାନଙ୍କ ନିର୍ଯାତନାର ଶିକାର ହେବାକୁ ପଡ଼ିଥାଏ, ଯାହା ଆଜିକାଲିର ଏକ ସାଧାରଣ ଘଟଣାରେ ପରିଣତ ହୋଇଯାଇଛି। ସମ୍ଭ୍ରାନ୍ତ ପରିବାରର ଏମିତି ଏକ ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ପ୍ରକଟ ହେଉଛି। ଶାଶୁକୁ ବୃଦ୍ଧାଶ୍ରମରେ ଛାଡ଼ିବାକୁ ଚାହୁଁଥିଲା ବୋହୂ, କିନ୍ତୁ ଶାଶୁ ମନା କରିବାରୁ ତାଙ୍କୁ ବୋହୂ ଅମାନୁଷିକ ଭାବେ ମାଡ଼ ମାରିଛି। ଘଟଣାଟି ମଧ୍ୟପ୍ରଦେଶର ଗ୍ୱାଲିୟର ସହରର। ପୀଡ଼ିତାଙ୍କ ସ୍ୱାମୀ 4 ବର୍ଷ ତଳେ ମୃତ୍ୟୁବରଣ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ବୋହୂ ନୀଳିକା ପରିବାରର ସମ୍ପତ୍ତି ନିଜ ନାମରେ କରିବାକୁ ଚାହୁଁଛି। ହେଲେ ତାଙ୍କ ପୁଅ ଏଥିରେ ରାଜି ନ ହେବାରୁ ବୋହୂ ନିଜ ବାପଘର ଲୋକଙ୍କୁ ଡକାଇ ତାଙ୍କୁ ଏବଂ ତାଙ୍କ ପୁଅକୁ ମାଡ଼ ମାରିଛନ୍ତି। ତେବେ ଭିଡିଓରେ ଦେଖିବାକୁ ମିଳୁଛି ଯେ ବୋହୂ ଶାଶୁର ଚୁଟିକୁ ଧରି ଘୋଷାରି ବିଧା ଗୋଇଠା ମାରୁଛି। ବୋହୂର ବାପା ଏବଂ ଭାଇ ଆସି ପୁଅକୁ ମାଡ଼ ମାରୁଛନ୍ତି, ଯାହାକି ଅତ୍ୟନ୍ତ ହୃଦୟ ବିଦାରକ। ପ୍ରେମିକା ଆଗରେ ଆଖି ବୁଜିଲେ ପ୍ରେମିକ, ହତ୍ୟା ଅଭିଯୋଗ ଆଣିଲେ ପରିବାର। ପ୍ରେମ ଏକ ସୁନ୍ଦର ଅନୁଭୂତି, ଏକ ସ୍ୱର୍ଗୀୟ ଅନୁଭବ। ସ୍ନେହର ବଳିଷ୍ଠ ଅଭିବ୍ୟକ୍ତି ହେଉଛି ପ୍ରେମ। ମନରେ ହଜାର ହଜାର ଆଶା ଜାଗ୍ରତ କରେ, ବଞ୍ଚିବାର ପ୍ରେରଣା ସାଜେ। ଏହାକୁ ହୁଏତ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର ହୋଇପଡ଼େ, କାରଣ ଏହା କେବଳ ମନ ସହ ମନ ଓ ଆତ୍ମା ସହ ଆତ୍ମାର ମିଳନ। ଏତେ ସବୁ ଭିତରେ ଏକ ବଡ଼ ପ୍ରଶ୍ନ ଆପଣଙ୍କ ପାଇଁ, ପ୍ରେମ କ'ଣ ଜୀବନ ନେଇପାରେ? କିନ୍ତୁ ଏଠି ଘଟିଛି ସେମିତି କିଛି।
ପ୍ରେମ ପାଇଁ ଚାଲିଯାଇଛି ଜୀବନ, ତାହା ପୁଣି ପ୍ରେମିକା ଆଗରେ। ରାଜଧାନୀରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପ୍ରେମିକାର ଭଡ଼ା ଘରେ ଝୁଲି ପଡ଼ିଲା ପ୍ରେମିକ। ମୃତକ ହେଲେ କେନ୍ଦ୍ରାପଡ଼ାର ପ୍ରଭୁ ମହିମା ବେହେରା। ଗୁରୁବାର ରାତିରେ ଗୋଠପାଟଣା ଅଞ୍ଚଳରେ ଘଟିଛି ଏମିତି କିଛି ଘଟଣା। ପ୍ରେମିକା ରହୁଥିବା ଭଡ଼ା ଘରେ ପ୍ରେମିକର ଓଢ଼ଣୀରେ ଝୁଲି ପଡ଼ିଲେ ପ୍ରଭୁ। ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ଚନ୍ଦକା ଥାନା ପୋଲିସ। ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ପ୍ରେମ ସମ୍ପର୍କ ଥିଲା। ଗତ କିଛି ଦିନ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ତେବେ ପରିବାରର ଉପସ୍ଥିତିରେ ଉଭୟଙ୍କ ଭିତରେ ଆପୋଷ ବୁଝାମଣା ହେଇଥିଲା। ହେଲେ ଗୁରୁବାର ସନ୍ଧ୍ୟାରେ ପ୍ରେମିକା ରହୁଥିବା ଭଡ଼ା ଘରକୁ ଯାଇଥିଲେ ପ୍ରଭୁ। ତାପରେ ଘଟିଛି ଏଭଳି ଘଟଣା। ସେପଟେ ପ୍ରଭୁଙ୍କ ପରିବାର ଆଣିଛନ୍ତି ହତ୍ୟା ଅଭିଯୋଗ। ପ୍ରେମିକା ଓ ତାର ସାଙ୍ଗମାନେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ପ୍ରଭୁଙ୍କ ବେକରେ କୌଣସି ଦାଗ ନଥିବାରୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିବା ଅନୁମାନ କରାଯାଉଛି। ପୋଲିସ ଏବେ ପୂରା ଘଟଣାକୁ ନେଇ ତଦନ୍ତ କରୁଛି। ଓଡ଼ିଶାରେ ନେସ୍ଲେର 900 କୋଟି ଟଙ୍କାର କାରଖାନା ସୃଷ୍ଟି କରିବ ବଡ଼ ନିଯୁକ୍ତି ସୁଯୋଗ। ନେସ୍ଲେର ଇଣ୍ଡିଆ ଶୁକ୍ରବାର ଓଡ଼ିଶାରେ ଏକ ନୂତନ କାରଖାନାର ଘୋଷଣା ଏବଂ ଶିଳାନ୍ୟାସ ସମାରୋହ ସହିତ ଏହାର ଉତ୍ପାଦନ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସୃଷ୍ଟି କରିଛି। ଏହା ଦେଶର ଦଶମ ଏବଂ ପୂର୍ବ ଭାରତରେ ପ୍ରଥମ, ଯାହା 900 କୋଟି ଟଙ୍କାର ପ୍ରାରମ୍ଭିକ ବ୍ୟୟ ସହିତ ଖୋର୍ଦ୍ଧା ଜିଲ୍ଲାରେ ସ୍ଥାପିତ ହେବ। ଓଡ଼ିଶାରେ ଏହି ସୁବିଧା ମେକ୍ ଇନ୍ ଇଣ୍ଡିଆ ଆନ୍ଦୋଳନ ପାଇଁ ଏକ ପ୍ରମୁଖ ପ୍ରୟାସ ହେବ। ଏହା ବ୍ୟତୀତ ଉଦୀୟମାନ ଉପଭୋଗ କେନ୍ଦ୍ରଗୁଡ଼ିକର ନିକଟତର ଏକ ଉତ୍ପାଦନ ଭିତ୍ତିଭୂମି ନିର୍ମାଣ କରି ନେସ୍ଲେ କେବଳ ଏହାର ଲଜିଷ୍ଟିକ୍ ଧାରାକୁ ତୀକ୍ଷ୍ଣ କରୁନାହିଁ, ବରଂ ଘରୋଇ ଉତ୍ପାଦ କ୍ଷମତାକୁ ମଧ୍ୟ ଗଭୀର କରୁଛି। ଏହା କରିବା ଦ୍ୱାରା ଏହା ଆନ୍ତଃରାଜ୍ୟ ଯୋଗାଣ ଶୃଙ୍ଖଳ ଉପରେ ନିର୍ଭରଶୀଳତା ହ୍ରାସ କରୁଛି ଏବଂ ଭାରତୀୟ ପସନ୍ଦ ଅନୁଯାୟୀ ସ୍ଥାନୀୟ ଭାବରେ ନିର୍ମିତ ଦ୍ରୁତ ନବସୃଜନ ପାଇଁ ପଥ ପ୍ରଶସ୍ତ କରୁଛି। ଏହି ସ୍ଥାନୀୟକରଣ କେବଳ ମୂଲ୍ୟ ଦକ୍ଷତାକୁ ଉନ୍ନତ କରିବ ନାହିଁ, ବରଂ ସ୍ଥାନୀୟ କଞ୍ଚାମାଲ ଯୋଗାଣକାରୀ ଏବଂ ବୈଷୟିକ ପ୍ରତିଭାର ବ୍ୟବହାରକୁ ବୃଦ୍ଧି କରିବ, ଯାହା ରାଜ୍ୟକୁ ପ୍ରକୃତରେ ଆତ୍ମନିର୍ଭରଶୀଳ ଅର୍ଥନୀତିରେ ପରିଣତ କରିବାରେ ସାହାଯ୍ୟ କରିବ। ଖୋର୍ଦ୍ଧା ବ୍ୟତୀତ ପଞ୍ଜାବ, ହରିୟାଣା, କର୍ଣ୍ଣାଟକ, ତାମିଲନାଡୁ, ଗୋଆ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଗୁଜରାଟରେ ନେସ୍ଲେ ଇଣ୍ଡିଆର କାରଖାନା ରହିଛି। ପ୍ରତ୍ୟେକ କାରଖାନା ଏକ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରେ। ପଞ୍ଜାବର ମେଗା ହେଉଛି ନେସ୍ଲେର ସବୁଠାରୁ ପୁରୁଣା ଏବଂ ଏହା ଦୁଗ୍ଧ ଉପରେ ଧ୍ୟାନ କେନ୍ଦ୍ରିତ। କର୍ଣ୍ଣାଟକର ନାଞ୍ଜନଗୁଡ ପ୍ରସ୍ତୁତ ରୁକ୍ ଉତ୍ପାଦ ଉତ୍ପାଦନ କରେ ଏବଂ ଗୁଜରାଟର ସାନନ୍ଦ ହେଉଛି ମହିଳା କର୍ମଚାରୀଙ୍କ ଅଂଶଗ୍ରହଣର ଏକ ମଡେଲ। ତେବେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା କାରଖାନା ପୂର୍ବାଞ୍ଚଳ ବଜାରରେ ଗ୍ରାହକ ଧାରା ସହିତ ସମନ୍ୱୟ ରଖିବା ପାଇଁ ନେସ୍ଲେର କାର୍ଯ୍ୟର ଏକ ଭୌଗୋଳିକ ପୁନଃ ସନ୍ତୁଳନକୁ ପ୍ରତିନିଧିତ୍ୱ କରେ। ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଥିଲା ସୁନା ଦର। ଏମିତିକି ସୁନା କିଣିବା ପୂର୍ବରୁ 100 ଥର ଚିନ୍ତା କରୁଥିଲେ ଗ୍ରାହକ। କିନ୍ତୁ ଆଜି ସୁନା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ଦ୍ଧିତ ସୁନା ଓ ରୂପା ଦରରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗୋଟିଏ ଦିନରେ 22 କ୍ୟାରେଟ୍ ସୁନା ଦର 1600 ଟଙ୍କା କମିଥିବା ବେଳେ 24 କ୍ୟାରେଟ୍ ସୁନା 1740 ଟଙ୍କା ଶସ୍ତା ହୋଇଛି। ଗତକାଲି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 91,640 ରହିଥିଲା। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 980 ଟଙ୍କା ହ୍ରାସ ପାଇବା ସହ 90,660 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 900 ଟଙ୍କା ହ୍ରାସ ଘଟି 83,100 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 8310 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 66,480 ଟଙ୍କା ରହିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 9066 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 72,528 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 83,100 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 8310 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 66,480 ଟଙ୍କା ରହିଛି। ଏହାଛଡ଼ା ରୂପା ଦରରେ ସାମାନ୍ୟ ହ୍ରାସ ପାଇଛି। ଶୁଦ୍ଧ ରୂପା 1 ଗ୍ରାମ ପିଛା 103 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 824 ଟଙ୍କା, 100 ଗ୍ରାମ ପିଛା 10,300 ଓ 1 କେଜି ପିଛା 1,03,000 ଟଙ୍କା ରହିଛି। ତେବେ ବିଶେଷଜ୍ଞଙ୍କ ଅନୁମାନ, ଆଗାମୀ ଦିନରେ ସୁନା ଦର 40% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଏପରି ହେଲେ ସୁନା ପୁଣି ମଧ୍ୟବର୍ଗ କିଣିବା ସମ୍ଭବ ହୋଇପାରିବ। ତେବେ ଗତ ବର୍ଷକ ମଧ୍ୟରେ ସୁନା ଦର 35ରୁ 45% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ହେଲେ ଆଗାମୀ ଦିନରେ ସୁନା ଦରରେ ଭୟଙ୍କର ହ୍ରାସ ହେବାର ସମ୍ଭାବନା ରହିଛି। ଏହି ହ୍ରାସ 38%ରୁ ବି ଅଧିକ ହୋଇପାରେ ବୋଲି ଆକଳନ କରାଯାଉଛି। ତେବେ ଏପରି ହେଲେ ସୁନା କିଣୁଥିବା ଲୋକଙ୍କର ଲାଭ ହୋଇପାରେ। ପୁଣି ଚର୍ଚ୍ଚାରେ ଯାତ୍ରା ଜଗତର ପପୁଲାର କଳାକାର ପୀୟୁଷ ତ୍ରିପାଠୀ।
ଏବର୍ଷ ଯାତ୍ରା ଜଗତରୁ ଦୂରେଇ ରହିପାରନ୍ତି ପୀୟୁଷ ତ୍ରିପାଠୀ। ବାପାଙ୍କ ଚିଠିକୁ ନେଇ ଏବେ ହେଉଛି ଚର୍ଚ୍ଚା। ପୀୟୁଷଙ୍କ ବାପାଙ୍କ ଚିଠିକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୀୟୁଷଙ୍କ ସ୍ୱାସ୍ଥ୍ୟଗତ ଓ ପାରିବାରିକ ସମସ୍ୟା ନେଇ ପୀୟୁଷଙ୍କ ବାପା ଚିଠି ଲେଖିଛନ୍ତି। ଯାତ୍ରା ମାଲିକ ମହାସଂଘ ସଭାପତିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ପୀୟୁଷଙ୍କ ବାପା। ଆଉ ଚିଠିରେ ଲେଖା ଅଛି, ପୀୟୁଷ ଚଳିତ ବର୍ଷ ଯାତ୍ରା କରିବାକୁ ଚାହୁଁନାହିଁ, କାରଣ ତାର ପାରିବାରିକ ଓ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ତେବେ ସୂଚନାଯୋଗ୍ୟ ଯେ ପ୍ରଥମେ ଯାତ୍ରା ସିଂହ ବାହିନୀ ଅପେରା ମାଲିକଙ୍କ ପୀୟୁଷଙ୍କ ବିରୁଦ୍ଧରେ ଚୁକ୍ତି ଖିଲାପ ଅଭିଯୋଗ ଏବଂ ଉଭୟଙ୍କ ମଧ୍ୟରେ ବିବାଦର ମୀମାଂସା ପରେ ପୁଣି ସେ ଚୁକ୍ତିବଦ୍ଧ ଥିବା ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକ ବି ଆଣିଥିଲେ ଚୁକ୍ତି ଖିଲାପିର ଗୁରୁତର ଅଭିଯୋଗ, ଯାହାକୁ ନେଇ ଚର୍ଚ୍ଚାରେ ରହିଥିଲେ ଜଲିଉଡ୍ ହାଇପେଡ୍ ଆକ୍ଟର ପୀୟୁଷ ତ୍ରିପାଠୀ। ଯାତ୍ରା ପାର୍ଟିରେ କାମ କରିପାରିବେନି ନରି ପଣ୍ଡା, ବଡ଼ ସୂଚନା ଦେଲେ ସଂଘ ସମ୍ପାଦକ। ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ଯାତ୍ରା ମାଲିକ ସଂଘ ବୟକଟ୍ କରିଥିବା ଜଣାପଡ଼ିଛି। ନରୀଙ୍କୁ ବୟକଟ୍ ନେଇ ଯାତ୍ରା ମାଲିକ ସଂଘ ସମ୍ପାଦକ ସୂଚନା ଦେଇଛନ୍ତି। ନିକଟରେ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ନରି। ମାଡ଼ ଓ ଗାଳି ଗୁଲଜ କରିଥିବା ଅଭିଯୋଗ କରିଥିଲେ ନରି। ତେବେ ସୂଚନା ଅନୁଯାୟୀ ଯାତ୍ରା ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ଓ ନରି ପଣ୍ଡାଙ୍କ ଭିତରେ ବିବାଦ ହୋଇଥିଲା। ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରି ପଣ୍ଡା ଆଗାମୀ ଯାତ୍ରା ଋତୁ 2025-26 ପାଇଁ ତୁଳସୀ ଗଣନାଟ୍ୟକୁ ଯିବା ପାଇଁ 16 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ ହୋଇଥିଲା। ସେ ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ନେଇଥିବା ବେଳେ ଆଉ ଅବଶିଷ୍ଟ ଟଙ୍କା ପାଇଁ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଫୋନ୍ କରିବାରୁ ସେ ଫୋନ୍ରେ ତାଙ୍କୁ ଆଉ ତାଙ୍କ ପତ୍ନୀଙ୍କୁ ଖରାପ ବ୍ୟବହାର କରିଥିବା ନରି ପଣ୍ଡା ଅଭିଯୋଗ କରିଥିଲେ। ସେ ତୁଳସୀ ଗଣନାଟ୍ୟରେ ରହିବେ ନାହିଁ, ସେଥିପାଇଁ ସେ ନେଇଥିବା 10 ଲକ୍ଷ ଟଙ୍କା ଫେରସ୍ତ କରିବା ପାଇଁ ମାଲିକଙ୍କ ପାଖକୁ ଆସିଥିବା ସମୟରେ ତାଙ୍କୁ ମାଲିକ ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ। ତେବେ ନରି ପଣ୍ଡାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ କହିଥିଲେ। ସେ 16 ଲକ୍ଷ ଟଙ୍କା ପାଇଁ ଏଗ୍ରିମେଣ୍ଟ ହୋଇଥିଲେ, 10 ଲକ୍ଷ ଟଙ୍କା ନେଇଥିଲେ। ଅନ୍ୟ ଯାତ୍ରା ପାର୍ଟିରୁ ଅଧିକ ଟଙ୍କା ପାଇବା ଆଶାରେ ସେ ଏହିଭଳି ନାଟକ କରୁଛନ୍ତି। ସେ ତାଙ୍କ ପତ୍ନୀଙ୍କୁ କୌଣସି ଖରାପ ବ୍ୟବହାର କରିନାହାନ୍ତି। ସେଦିନ ସେ ଟଙ୍କା ଫେରାଇବା ପାଇଁ ଆସିଥିବା ବେଳେ ମାଡ଼ ମାରିଥିବା କଥାକୁ ଖଣ୍ଡନ କରିଥିଲେ। ଆୟୁଷ୍ମାନ ଭାରତକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ପ୍ରେସମିଟ୍ ଜାରି ରହିଛି। ଆୟୁଷ୍ମାନ ଭାରତକୁ ନେଇ ସେ ବଡ଼ ଘୋଷଣା କରିଛନ୍ତି। ଏଣିକି ପରିବାରର ପ୍ରତି ସଦସ୍ୟଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ପୂର୍ବରୁ ପରିବାର ପିଛା ଗୋଟିଏ କାର୍ଡ ମିଳୁଥିଲା। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ପ୍ରଦାନ କରାଯିବ। ଏହି କାର୍ଡ ଦ୍ୱାରା ଘରୋଇ ଓ ସରକାରୀ ହସ୍ପିଟାଲରେ ଚିକିତ୍ସା ମିଳିପାରିବ। ଦେଶ ଓ ରାଜ୍ୟର 29,000 ମେଡିକାଲ ଚିକିତ୍ସା ମିଳିବ। ପୂର୍ବରୁ 16,900 ହସ୍ପିଟାଲରେ ମିଳୁଥିଲା ଚିକିତ୍ସା। ରାଜ୍ୟରେ 3.5 କୋଟି ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ ଯୋଜନା ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ରହିଛି। 1 କୋଟି 3 ଲକ୍ଷ ପରିବାରଙ୍କୁ କରାଯିବ ସାମିଲ। 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ବୟୋବନ୍ଦନା କାର୍ଡ। 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିବ ବୟୋବନ୍ଦନା କାର୍ଡ। ଏନେଇ ପ୍ରେସମିଟ୍ରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସରକାରୀ କର୍ମଚାରୀ ହୁଅନ୍ତୁ କି IT ଦାଖଲ କରୁଥିବା ଲୋକଙ୍କୁ ବି ମିଳିବ ଏହି ବୟୋବନ୍ଦନା କାର୍ଡ। ସମ୍ଭ୍ରାନ୍ତ ପରିବାରର ହୋଇଥିଲେ ବି ମିଳିବ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ବୟୋବନ୍ଦନା କାର୍ଡ। ଦେବାଶିଷଙ୍କ ବିସ୍ଫୋରକ ବୟାନ, ସସ୍ମିତଙ୍କ ନିଷ୍ପତ୍ତି ବଦଳାଇବା ପଛରେ ନବୀନଙ୍କ ମୁଖ୍ୟ ପରାମର୍ଶଦାତା। ୱାକଫ ସଂଶୋଧନ ବିଲ୍ ସମର୍ଥନ ପ୍ରସଙ୍ଗରେ ଜଣଙ୍କ ପରେ ଜଣେ ବିଜେଡି ନେତା ବିସ୍ଫୋରକ ବୟାନ ଦେବାରେ ଲାଗିଛନ୍ତି। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଏନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୁଁ ବୁଝିପାରିଲିନି ସଂସଦରେ କ'ଣ ହେଲା, ସେଥିପାଇଁ ମୁଁ ଭୋଟ ଦେଲିନି। ବିଲ୍କୁ ବିରୋଧ ପାଇଁ ନବୀନ କହିଥିଲେ। ଶଙ୍ଖ ଭବନରେ ଏନେଇ ଆଲୋଚନା ବି ହୋଇଥିଲା। ମୁନ୍ନା ଖାନଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ହଠାତ୍ କିଏ ନିଷ୍ପତ୍ତି ବଦଳାଇଲା ଜାଣିନି। ସନ୍ଧ୍ୟା 6:30ରେ ସସ୍ମିତଙ୍କ ଏକ ଏକ୍ସ ପୋଷ୍ଟରୁ ଜାଣିଲି। ଦଳର ହ୍ୱିପ୍ ନାହିଁ ବୋଲି ଏକ୍ସରୁ ଜାଣିଲି। ମୁଁ କାହା ସହ କଥା ହୋଇପାରିନି। ସବୁ ନେତା ମୋତେ ଫୋନ୍ କରିଛନ୍ତି, କିନ୍ତୁ ମୁଁ କାହା ସହ କଥା ହୋଇନି। ସଂସଦ ଭବନରେ ଫୋନ୍ରେ କଥା ହୋଇପାରେନା ଏବଂ ଏନେଇ କିଏ ପରାମର୍ଶ ଦେଲା କହିପାରିବିନି। ନବୀନଙ୍କ ଉପରେ ପରାମର୍ଶଦାତା ଥିଲେ ଜାଣିନି। ମୁଖ୍ୟ ପରାମର୍ଶଦାତାଙ୍କ ନିର୍ଦ୍ଦେଶରେ ପରିବର୍ତ୍ତନ ହୋଇଛି। ତେବେ କିଏ ସେ ମୁଖ୍ୟ ପରାମର୍ଶଦାତା, ନାଁ କହିଲେନି ଦେବାଶିଷ। ଉତ୍ତର ନବୀନ ପଟ୍ଟନାୟକ ହିଁ ରଖିବେ ବୋଲି ସେ କହିଛନ୍ତି। ସେପଟେ ବିଜୁ ଜନତା ଦଳ ଭିତରେ ଦ୍ୱନ୍ଦ୍ୱ ହିଁ ଦ୍ୱନ୍ଦ୍ୱ। ସୋସିଆଲ ମିଡିଆ ଏକ୍ସରେ ସସ୍ମିତ ପାତ୍ରଙ୍କ ଦଳ ବିରୋଧୀ ଆଭିମୁଖ୍ୟ ନେଇ ବିଜେଡିରେ ଆରମ୍ଭ ହୋଇଛି ବିବାଦ। ପ୍ରଫୁଲ୍ଲଙ୍କ ପରେ ଦଳର ସୁପ୍ରିମୋଙ୍କୁ ଚିଠି ଲେଖିଲେ ପ୍ରତାପ ଜେନା। ସେ କହିଛନ୍ତି, ସସ୍ମିତଙ୍କ ଏକ ପୋଷ୍ଟ ଦଳର ଆଭିମୁଖ୍ୟ ବିରୋଧୀ। ଷଡ଼ଯନ୍ତ୍ର ପଛରେ କିଏ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ବିଜେଡି ବିଧାୟକ ଗଣେଶ୍ୱର ବେହେରା ମଧ୍ୟ କହିଛନ୍ତି, କାଲି ଘଟଣା ବିଜେଡି ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ନିଜେ ସସ୍ମିତ ପାତ୍ର କହିଥିଲେ, ଆମେ ୱାକଫ ବିଲ୍କୁ ବିରୋଧ କରିବୁ, କିନ୍ତୁ 48 ଘଣ୍ଟା ନ ପୂରୁଣୁ ବିବେକ ଆଧାର କେମିତି ହୋଇଗଲା?
ଆମର ସନ୍ଦେହ, ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ସେଥିପାଇଁ ସେ କ୍ଷମା ମାଗନ୍ତୁ। ଟ୍ରେନ୍ରେ ଓଡ଼ିଆ ନାବାଳିକାଙ୍କୁ ଦୁଷ୍କର୍ମ, ଅଭିଯୁକ୍ତ ଗିରଫ। ନିକଟରେ ଜଣେ ଯୁବତୀଙ୍କୁ ଟ୍ରେନ୍ ଭିତରେ ଦୁଷ୍କର୍ମ ଉଦ୍ୟମ କରାଯିବା ଫଳରେ ସେ ଚଳନ୍ତା ଟ୍ରେନ୍ରୁ ଡେଇଁବାକୁ ବାଧ୍ୟ ହୋଇଥିଲେ। ସୌଭାଗ୍ୟବଶତଃ ତାଙ୍କ ଜୀବନ ରକ୍ଷା ପାଇଯାଇଥିଲା। ଏବେ ପୁନର୍ବାର ଜଣେ ନାବାଳିକାଙ୍କୁ ଟ୍ରେନ୍ ଭିତରେ ଦୁଷ୍କର୍ମ କରାଯାଇଛି। ଏହାର ଶିକାର ହୋଇଛନ୍ତି ଜଣେ ଓଡ଼ିଆ ନାବାଳିକା। ପୁଲିସ ବିହାରର ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ, ପୀଡ଼ିତା ଜଣକ ପରିବାର ସହିତ ସିକନ୍ଦରାବାଦ ଯାତ୍ରା କରୁଥିଲେ। ସେମାନେ ଶୀତତାପ ନିୟନ୍ତ୍ରିତ ବଗିରେ ରହିଥିଲେ। ବିହାରର ଜଣେ ଯୁବକ ସେହି ବଗିରେ ଯାତ୍ରା କରୁଥିଲେ। ଗୁରୁବାର ଭୋର ସମୟରେ ପୀଡ଼ିତାଙ୍କ ପରିବାର ଶୋଇ ପଡ଼ିଥିବା ବେଳେ ସେ ଶୌଚାଳୟକୁ ଯାଇଥିଲେ। ଏହି ସୂଚନା ଅନୁସାରେ, ଠିକ୍ ଏହି ସମୟରେ ଅଭିଯୁକ୍ତ ଯୁବକ ତାର ପିଛା କରି ଶୌଚାଳୟ ଭିତରକୁ ବଳପୂର୍ବକ ପ୍ରବେଶ କରିଥିଲେ। ସେଠାରେ ସେ ନାବାଳିକାଙ୍କ ସହିତ ଦୁଷ୍କର୍ମ କରିବା ସହ ଅଶ୍ଳୀଳ ଫଟୋ ଏବଂ ଭିଡିଓ ଉତ୍ତୋଳନ କରିଥିଲେ। ଘଟଣା ବିଷୟରେ କାହାକୁ ନ ଜଣାଇବାକୁ ମଧ୍ୟ ଧମକ ଦେଇଥିଲେ। ନାବାଳିକା ଜଣକ ଶୌଚାଳୟରୁ ଆସିବା ପରେ ଗୁରୁବାର ସକାଳେ ପରିବାର ଲୋକଙ୍କୁ ସବୁ ଜଣାଇଥିଲେ। ତାଙ୍କ ବାପା ଅଭିଯୁକ୍ତ ଯୁବକଙ୍କଠାରୁ ମୋବାଇଲ ଫୋନ୍ ଛଡ଼ାଇ ରଖିବା ସହିତ ପୁଲିସକୁ ଖବର ଦେଇଥିଲେ। ସିକନ୍ଦରାବାଦରେ ଟ୍ରେନ୍ ପହଞ୍ଚିବା କ୍ଷଣି ପୁଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ତେବେ ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ 22 ତାରିଖରେ ହାଇଦ୍ରାବାଦରେ ଏକ ଚଳନ୍ତା ଟ୍ରେନ୍ରେ ଜଣେ 25 ବର୍ଷୀୟା ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଥିଲା। ସେ ନିଜକୁ ରକ୍ଷା କରିବା ପାଇଁ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ତେବେ ବାରମ୍ବାର ଏପରି ଘଟଣା ଟ୍ରେନ୍ ଯାତ୍ରୀଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବିସ୍ଫୋରକ ବୟାନ, କହିଲେ ଦଳରେ ନେତୃତ୍ୱ ଅଭାବ, ବିଜେଡିର ଭବିଷ୍ୟତ ଅନ୍ଧାର। ୱାକଫ ସଂଶୋଧନ ବିଲ୍କୁ ସସ୍ମିତ ପାତ୍ର ସମର୍ଥନ ପରେ ବିଜେଡିରେ ଦେଖାଦେଇଛି ଦଳୀୟ କନ୍ଦଳ। ପଦାରେ ପଡ଼ିଛି ବିଜେଡି ଦୁଇଫାଳ ହେବାର କଥା। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ସିଧାସଳଖ ଟାର୍ଗେଟ କରିଛନ୍ତି ପାଣ୍ଡିଆନଙ୍କୁ। ସେ କହିଛନ୍ତି, ଦଳକୁ ପଛରେ ରହି ଚଳାଉଥିବା ଡାଇରେକ୍ଟର ପାର୍ଟି ଛାଡ଼ି ପଳାଇବା ଯୋଜନାରେ ଅଛନ୍ତି। ଓଡ଼ିଶା ସହ ଭାରତ ଛାଡ଼ି ପଳାଇବେ ପାଣ୍ଡିଆନ। ପାଣ୍ଡିଆନଙ୍କ କଣ୍ଟ୍ରୋଲ ବାହାରକୁ ଦଳ ଚାଲିଗଲାଣି। ଦଳ ଆଉ କାହା କଣ୍ଟ୍ରୋଲରେ ନାହିଁ, ଯାହାକି ଏବେର ଘଟଣାରୁ ଜଣାପଡ଼ିଗଲା। ପାଣ୍ଡିଆନ ଆକ୍ସନ ଭୟରେ ବିପଦ ଅନୁଭବ କଲେଣି, ତେଣୁ ସେ ଭାରତ ଛାଡ଼ିବା ଉଦ୍ଦେଶ୍ୟରେ ଅଛନ୍ତି। ସେଥିପାଇଁ ବିଜେଡିରେ ଲିଡରସିପ୍ କ୍ରାଇସିସ୍ ଦେଖାଦେଲାଣି। ତାଙ୍କ ଦଳରେ ହେଉଥିବା ଖେଳ ବାବଦରେ ବଦ୍ରି ପାତ୍ର ଓ ପ୍ରଫୁଲ୍ଲ ସାମଲଙ୍କ ଭଳି ବରିଷ୍ଠ ନେତାମାନେ କହିସାରିଲେଣି। ତେବେ ଆଗାମୀ ଦିନରେ ଅନେକ କିଛି ହେବ, ଅପେକ୍ଷା କରନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି, ନବୀନଙ୍କ ନେତୃତ୍ୱ ଉପରେ ଆଉ କାହାର ଭରସା ନାହିଁ। ବୟସାଧିକ କାରଣରୁ ନବୀନ କୁଆଡ଼େ ଯାଇପାରୁନାହାନ୍ତି। ନିର୍ବାଚନ ସମୟରେ ବି ନବୀନ କୁଆଡ଼େ ଗଲେ ନାହିଁ, ସବୁ ଆଡ଼କୁ ପାଣ୍ଡିଆନଙ୍କୁ ପଠାଉଥିଲେ। ନିର୍ବାଚନ ସମୟରେ ପାଣ୍ଡିଆନ ହେଲିକପ୍ଟର ଧରି ସାରା ରାଜ୍ୟ ବୁଲୁଥିଲେ। ମନ୍ତ୍ରୀ ବିଧାୟକମାନଙ୍କୁ ମଧ୍ୟ ମଞ୍ଚ ଉପରେ ବସିବାକୁ ଦେଉନଥିଲେ ପାଣ୍ଡିଆନ। ଏକୁଟିଆ ମଞ୍ଚ ଉପରେ ରହି ତାମିଲନାଡୁ ଷ୍ଟାଇଲରେ ଭାଷଣ ଦେଉଥିଲେ। ବିଜେଡି ଜିତିଲା ପରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ପାଣ୍ଡିଆନ ଲକ୍ଷ୍ୟ ରଖିଥିଲେ। ନିଜେ ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖିଥିଲେ ପାଣ୍ଡିଆନ। କିନ୍ତୁ ଓଡ଼ିଶା ମାଟିକୁ ପାଣ୍ଡିଆନ ଜାଣିପାରିଲା ନାହିଁ। ଓଡ଼ିଶା ଲୋକ ବିଜ୍ଞତାର ପରିଚୟ ଦେଲେ, କାରଣ ଓଡ଼ିଶାକୁ କେହି ଲୁଟ୍ କରି ପଳାଇବ, ଏହା କେବେ ଚଳିବ ନାହିଁ। ଆଜି ଆକ୍ସନ ନିଆଯାଇ ନାହିଁ, କାଲି ଆକ୍ସନ ନିଆଯିବ। କାହାକୁ ଛଡ଼ାଯିବ ନାହିଁ। ଓଡ଼ିଶାକୁ ଯିଏ ବି ଲୁଟିବାକୁ ଚେଷ୍ଟା କରିବ, ତାକୁ ଛଡ଼ାଯିବ ନାହିଁ। Bureau report, the News Today.